Hello dear students, welcome to E School Online. ପିଲାମାନେ, ଆଜି ମୁଁ ସନ୍ଧି ବିଷୟରେ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଫାଷ୍ଟ ଆମେ ଦେଖିବା ସନ୍ଧି କାହାକୁ କୁହାଯାଏ ଜାଣିବା, ସନ୍ଧି କେତେ ପ୍ରକାରର ଜାଣିବା, ତାପରେ ୱାନ୍ ବାଇ ୱାନ୍ ଆଲୋଚନା କରିବା। ତ ଫାଷ୍ଟ ସନ୍ଧି କହିଲେ ପିଲାମାନେ ଆମେ ବୁଝିବା, ଆମେ ପ୍ରତ୍ୟେକ ଶବ୍ଦ, ଆମର କେତେ ଗୁଡ଼ିଏ ଶବ୍ଦ ଅଛି, ସେ ଦୁଇଟି ଶବ୍ଦର ମିଳନରେ ଗଠିତ। ଯେମିତି ଆମେ ଯଦି ଦେଖିବା ବ୍ରହ୍ମର୍ଷି, ଦେବର୍ଷି, ଜଗଦୀଶ୍ୱର, ଏମିତି କେତେ ଗୁଡ଼ିଏ ୱାର୍ଡ଼ ଅଛି ଯେଉଁ ଶବ୍ଦ ଗୁଡ଼ିକ ଆମର ଦୁଇଟି ଶବ୍ଦକୁ ନେଇ ଗଠିତ, ଯେଉଁଠିକି ପୂର୍ବ ଶବ୍ଦର ଶେଷ ବର୍ଣ୍ଣଟି ଆଉ ପର ଶବ୍ଦର ପ୍ରଥମ ବର୍ଣ୍ଣଟି। ତ ଏଇ ଦୁଇଟି ଶବ୍ଦର ମିଳନରେ ଯେଉଁ ବର୍ଣ୍ଣଟି ଆମର ହେଲା, ଦୁଇଟି ପରସ୍ପର ମିଶି ଯେଉଁ ଶବ୍ଦଟି ହେଲା, ତାକୁ ଆମେ ସେ ଶବ୍ଦର ମିଳନଟିକୁ ସନ୍ଧି କହିବା। ତାହେଲେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ହିଁ ସନ୍ଧି କୁହାଯାଏ। ଭଲ ଭାବରେ ମନେ ରଖିବ ପିଲାମାନେ, ଯେତେବେଳେ ଆମେ କେଉଁ ବି ସନ୍ଧି କରୁଛେ, ଦେଖୁଛେ ସନ୍ଧି ହେଇଛି, ସେଠି ପୂର୍ବପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣର ମିଳନରେ ହିଁ ସନ୍ଧି ହୋଇଥାଏ। ତୁମେମାନେ ଏ ଦୁଇଟା ଜିନିଷ ଭଲ ଭାବରେ ନୋଟିସ୍ କରିବ। ସବୁ ଜାଗାରେ ପୂର୍ବପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣର ମିଳନରେ ହିଁ ସନ୍ଧି ହୁଏ। ତାହେଲେ ଏଇ ସନ୍ଧିଟି ପିଲାମାନେ ତିନି ପ୍ରକାରର, କ'ଣ କ'ଣ ଦେଖିବା। ଫାର୍ଷ୍ଟ ୱାନ୍ is ସ୍ୱର ସନ୍ଧି, ଦେନ୍ ଦ ଦ୍ୱିତୀୟଟି ହେଲା ସେକେଣ୍ଡ ୱାନ୍ is ବ୍ୟଞ୍ଜନ ସନ୍ଧି and the last one is ବିସର୍ଗ ସନ୍ଧି। ତାହେଲେ ସନ୍ଧି ହେଲା ଆମର ପିଲାମାନେ ତିନି ପ୍ରକାରର, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତାହେଲେ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ ସ୍ୱର ସନ୍ଧି ବିଷୟରେ। ସ୍ୱର ସନ୍ଧି ଆମେ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆମର ଅଛି, ତୁମେମାନେ ଜାଣିଥିବ। ତାହେଲେ ସ୍ୱର ବର୍ଣ୍ଣ କ'ଣ ଆମର? ଅ ଆ ହର୍ଷଇ ଦୀର୍ଘ ହର୍ଷ ଦୀର୍ଘ ରୁ ଏ ଐ ଓ ଔ। ତ ଏତିକି ଭିତରେ ଯେଉଁ ସନ୍ଧି ହେଲା ଏଇ ଅକ୍ଷର ଗୁଡ଼ିକର ମିଳନରେ, ସେଇଠି ଆମର ହେଲା ସ୍ୱର ସନ୍ଧି। ତାହେଲେ ଯେଉଁ ଅକ୍ଷରରେ ଆମର ମିଳନ ହେଉଛି, ତ ଫାଷ୍ଟ ଆମେ ଆମର ଫାଷ୍ଟ ସ୍ୱରବର୍ଣ୍ଣର ଯେଉଁ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ଆମେ ସ୍ୱର ସନ୍ଧି ବୋଲି କହିବା। ତାହେଲେ ପିଲାମାନେ, ଗୋଟିଏ ସ୍ୱର ସନ୍ଧି ହେଉଛି ମାନେ ଆମେ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ବି ସ୍ୱରବର୍ଣ୍ଣଟି, ପ୍ରଥମ ସ୍ୱରବର୍ଣ୍ଣଟି ମିଳନରେ ହିଁ ସ୍ୱର ସନ୍ଧି ହେଇଥାଏ। ତ ଦୁଇଟି ଯାକ ପୂର୍ବପଦର ଶେଷ ବର୍ଣ୍ଣ ହେଉଛି ସ୍ୱରବର୍ଣ୍ଣ, ଦେନ୍ ପରପଦର ପ୍ରଥମ ବର୍ଣ୍ଣଟି ବି ସ୍ୱରବର୍ଣ୍ଣ। ତାହେଲେ ଆମେ ଏଇଠି ଦେଖିବା, ଫାଷ୍ଟ ଆମର ସ୍ୱରସନ୍ଧି ଆସୁଛି ଅ ପ୍ଲସ୍ ଅ, ଅ ମିଶାଣ ଅ ସମାନେ ଆ। ତାହେଲେ ଦେବ ମିଶାଣ ଅସୁର ସମାନେ ଦେବାସୁର। ଶ୍ୱେତ ପ୍ଲସ୍ ଅମ୍ବର ଶ୍ୱେତାମ୍ବର। ନୀଳ ପ୍ଲସ୍ ଅଚଳ ନୀଳାଚଳ। ଗ୍ରାମ ପ୍ଲସ୍ ଅଞ୍ଚଳ ଗ୍ରାମାଞ୍ଚଳ। ଅସ୍ତ ପ୍ଲସ୍ ଅଚଳ ଅସ୍ତାଚଳ। ପିଲାମାନେ, ଭଲ ଭାବରେ ତୁମେମାନେ ଦେଖ, ଏଇଠି ଦେବ ଲାଷ୍ଟକୁ କ'ଣ ଆସିଲା ସାଉଣ୍ଡ? ଅ। ଅସୁର ପ୍ରଥମ ବର୍ଣ୍ଣ କ'ଣ? ଅ। ତାହେଲେ ଅ ପ୍ଲସ୍ ଅ କ'ଣ ହେଇଗଲା? ଏଠି ଯେତେବେଳେ ଆମର ଆସିଲା କ'ଣ ମିଶିଗଲା? ଦେବରେ ଆକାର ଆସିଗଲା, ଅ ଅ ମିଶିକି ଆ ହେଇଗଲା, ଦେବାସୁର। ଏ ଯେଉଁ ଅଟି ଆମର ମିଶିଗଲା। ସେମିତି ଶ୍ୱେତ ଅମ୍ବର, ଶ୍ୱେତ ଏଠି ଏଇ ଶ୍ୱେତ ଅ ଅ ଅ ମିଶିକି ଆ ହେଇଗଲା, ତ ଶ୍ୱେତରେ ଆକାର ହେଇଗଲା ଶ୍ୱେତାମ୍ବର। ସେମିତି ସବୁଗୁଡ଼ିକ ଏମିତି ହେଇଛି। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ସେମିତି ଅ ପ୍ଲସ୍ ଆ ମିଶିଲେ ବି ଆ ହେବ। କେମିତି ତାହେଲେ ଦେଖିବା। ସିଂହ ପ୍ଲସ୍ ଆସନ ସିଂହାସନ। ଏଠି ଦେଖ, ସିଂହ, ଅ ଆସିଲା ଲାଷ୍ଟକୁ ସ୍ୱରବର୍ଣ୍ଣ, ଆମର ପରପଦର ପ୍ରଥମ ବର୍ଣ୍ଣ ଆ। ତାହେଲେ କ'ଣ ହେଲା ପିଲାମାନେ? ଅ ପ୍ଲସ୍ ଆ ଆ ହେଲା ସିଂହାସନ। ଗୁଣ ପ୍ଲସ୍ ଆକାର, ଅ ପ୍ଲସ୍ ଆ ଆ ହେଇଗଲା ଗୁଣାକର। ଉଚ୍ଚ ପ୍ଲସ୍ ଆସନ ଉଚ୍ଚାସନ। ସେମିତି ଆ ପ୍ଲସ୍ ଅ ମିଶିଲେ ବି ଆ ହେବ। କେମିତି? ଚିତା ପ୍ଲସ୍ ଅନଳ ଚିତାନଳ। ଏଠୁ ଆମର ଆ ଆସିଲା ପ୍ରଥମ ପଦର ଶେଷ ବର୍ଣ୍ଣରୁ, ଦେନ୍ ପର ପଦର ପ୍ରଥମ ବର୍ଣ୍ଣରୁ ଅ ଆସିଲା, ଆ ପ୍ଲସ୍ ଅ ଆ। ସେମିତି ସୁଧା ପ୍ଲସ୍ ଅଂଶୁ ସୁଧାଂଶୁ। ସେମିତି ଆକୁ ଆ ମିଶିଲେ ବି ଆ ହେବ। ତାହେଲେ ଦେଖିବା, ବିଦ୍ୟା ପ୍ଲସ୍ ଆଳୟ ବିଦ୍ୟାଳୟ। ସୁଧା ପ୍ଲସ୍ ଆକାର, ସୁଧା ପ୍ଲସ୍ ଆକର ସୁଧାକର। ତାହେଲେ ଉପର ଆଲୋଚନାରୁ ଜଣାଗଲା ଯେ ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଆ ଆ ମିଶିଲେ ବି ସେଇ ଆ ହିଁ ହେଉଛି, ପୂର୍ବବର୍ଣ୍ଣ ସହିତ ସଂଯୁକ୍ତ ହେଇ ଆ ଆକାର ହେଇଯାଉଛି। ଆମେ ନେକ୍ସଟ ପାର୍ଟକୁ ପିଲାମାନେ ଆସିବା। ଆମର ନେକ୍ସଟ ପାର୍ଟରେ ଆଉ କେତୋଟି ସ୍ୱର ସନ୍ଧି ଆମେ ଦେଖିବା, ଆଲୋଚନା କରିବା। ଦେନ୍ ଆସିଲେ ଆମର ଇ, ହର୍ଷଇ ପ୍ଲସ୍ ହର୍ଷଇ ହେଲେ ଦୀର୍ଘ ଇ ହେଇଯିବ, ବଡ଼ ଇ ଯେଉଁଟା ଆମର। ତାହେଲେ ଯତି।
ପ୍ଲସ୍ ଇନ୍ଦ୍ର। ପିଲାମାନେ, ବହୁତ ଏକ୍ଜାମ୍ରେ ଏଇ ଟାଇପ୍ର ଆସେ ଏମିତିଆ ସନ୍ଧିଟି। ଯତି, ଏଠି ହର୍ଷଇ ଆସିଲା, ଏଠି ବି ହର୍ଷଇ ରହିଲା। ପୂର୍ବପଦର ଶେଷ ଅକ୍ଷରରେ ହର୍ଷଇ ରହିଲା, ଶେଷ ପରପଦର ପ୍ରଥମ ଅକ୍ଷରରେ ହର୍ଷଇ। ତ ଯତି ପ୍ଲସ୍ ଇନ୍ଦ୍ର ଯତୀନ୍ଦ୍ର, ଦୀର୍ଘ ଇକାର ଆସିଗଲା ତରେ, ଭଲ ଭାବରେ ମାର୍କ କର। ତାହେଲେ ହର୍ଷଇ ପ୍ଲସ୍ ହର୍ଷଇ ଦୀର୍ଘ ହେଇଗଲା। ସେମିତି ଅତି ପ୍ଲସ୍ ଇବ ଅତୀବ। ଇ ପ୍ଲସ୍ ଦୀର୍ଘ ଇ ଦୀର୍ଘ ଇ, ଯଦି ହର୍ଷଇ ତାପରେ ଦୀର୍ଘ ଇ ଥିବ ବି ସେଟା ଦୀର୍ଘ ଇ ହେବ। ଯେମିତି ଆମର ପରି ପ୍ଲସ୍ ଇକ୍ଷା ପରୀକ୍ଷା। ରରେ ଏଠି ପୂର୍ବପଦର ଶେଷ ଅକ୍ଷରରେ ଇ ଆସିଲା, ପରପଦର ପ୍ରଥମ ଅକ୍ଷରରେ ଦୀର୍ଘ ଇ ଆସିଲା। ଇ ପ୍ଲସ୍ ଦୀର୍ଘ ଇ ଦୀର୍ଘ ଇ। ସେମିତି ମୁନି ପ୍ଲସ୍ ଈଶ୍ୱର ମୁନୀଶ୍ୱର। ଦୀର୍ଘ ଇ ପ୍ଲସ୍ ହର୍ଷଇ ହେଲେ ବି ଦୀର୍ଘ ଇ ହେବ। ଏଠି ଦେଖ, ମହି, ହରେ ଦୀର୍ଘ ଇ କି ମାତ୍ରା ଅଛି, ଏପଟେ ଇ, ତାହେଲେ ଦୀର୍ଘ ଇ ପ୍ଲସ୍ ହର୍ଷଇ ବି ଦୀର୍ଘ ଇ। ମହି ପ୍ଲସ୍ ଇନ୍ଦ୍ର ମହୀନ୍ଦ୍ର, ସଚି ପ୍ଲସ୍ ଇନ୍ଦ୍ର ସଚିନ୍ଦ୍ର। ସେମିତି ଦୀର୍ଘ ଇ ପ୍ଲସ୍ ଦୀର୍ଘ ଇ ବି ଦୀର୍ଘ ଇ ହେବ। କେମିତି? ମହି ପ୍ଲସ୍ ଈଶ୍ୱର ମହୀଶ୍ୱର, ଅବନୀ ପ୍ଲସ୍ ଈଶ ଅବନୀଶ। ତ ଏଥିରୁ ଜଣାଗଲା ଯେ ଇ ବା ଇ ପରେ ଇ ବା ଇ, ଯେଉଁ ହର୍ଷଇ ବା ଦୀର୍ଘ ଇ ପରେ ହର୍ଷଇ ବା ଦୀର୍ଘ ଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୀର୍ଘ ଇ ହୁଅନ୍ତି। ଏହି ଇଟି ଇ କାର ଦୀର୍ଘ ଇକାର ରୂପରେ ପୂର୍ବବର୍ଣ୍ଣରେ ଯୁକ୍ତ ହୋଇଯାଏ। ତାହେଲେ ଦୀର୍ଘ ଇକାର ରୂପରେ ଦୁଇଟି ଦୀର୍ଘ ଇକାର ମିଶିକିରି ପୂର୍ବବର୍ଣ୍ଣରେ ଯୁକ୍ତ ହୋଇଯାଏ। ସେମିତି ଆମର ତାପର ବର୍ଣ୍ଣକୁ ଆସିବା ହର୍ଷଉ। ହର୍ଷଉ ପ୍ଲସ୍ ହର୍ଷଉ ଦୀର୍ଘ ହେବ। ସେମିତି ତାହେଲେ କ'ଣ ଏକ୍ଜାମ୍ପଲ୍ ଦେଖିବା। ସୁ ପ୍ଲସ୍ ଉକ୍ତି ସୁକ୍ତି। ଦେଖ, ସରେ ଦୀର୍ଘ କି ମାତ୍ରା ଆସିଗଲା। ହର୍ଷଉ ପ୍ଲସ୍ ହର୍ଷଉ ଦୀର୍ଘ। ସେମିତି ସାଧୁ ପ୍ଲସ୍ ଉଦ୍ୟମ ସାଧୁଦ୍ୟମ, ସାଧୁ ପ୍ଲସ୍ ଉପଦେଶ ସାଧୁପଦେଶ। ସେମିତି ହର୍ଷଉ ପ୍ଲସ୍ ଦୀର୍ଘ ହେଲେ ଦୀର୍ଘ ହେବ। ଏଠି ଦେଖ, ସିନ୍ଧୁ ପ୍ଲସ୍ ଉର୍ମି, ଦୀର୍ଘ ଅଛି, ପୂର୍ବ ପଦର ଶେଷ ଅକ୍ଷରରେ ହର୍ଷଉ ଅଛି। ତାହେଲେ ସିନ୍ଧୁ ପ୍ଲସ୍ ଉର୍ମି ସିନ୍ଧୁର୍ମି। ନନ୍ଧରେ କ'ଣ ଆସିଲା? ଦୀର୍ଘ ଉକାର ଆସିଗଲା। ସେମିତି ଲଘୁ ପ୍ଲସ୍ ଉର୍ମି ଲଘୁର୍ମି। ଦୀର୍ଘ ପ୍ଲସ୍ ହର୍ଷଉ ହେଲେ ବି ଦୀର୍ଘ ହେବ। ବଧୁ ପ୍ଲସ୍ ଉକ୍ତି ବଧୁକ୍ତି। ଦୀର୍ଘ, ଏଠି ହର୍ଷଉ ମିଶିଗଲା, ଦୀର୍ଘ ଉକାର ଆସିଗଲା। ସେମିତି ଦୀର୍ଘ ପ୍ଲସ୍ ଦୀର୍ଘ ହେଲେ ଦୀର୍ଘ ହେବ। ଭୂ ପ୍ଲସ୍ ଉର୍ଦ୍ଧ୍ୱ ଭୂର୍ଧ୍ୱ। ଏଥିରୁ ଜଣାଯାଏ ଯେ ଉ ବା ଉ ହର୍ଷ ବା ଦୀର୍ଘ ଉପରେ ହର୍ଷ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ପିଲାମାନେ? ଦୀର୍ଘ ଉ ହୁଅନ୍ତି। ଏହି ଦୀର୍ଘ ଉକାରଟି ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଯାଏ। ତାପରେ ଆସିବା ଆମର ନେକ୍ସଟ ବର୍ଣ୍ଣକୁ ଯିବା। ଆମର ଦୀର୍ଘ ଉ ଆମେ ଡିସ୍କସନ୍ କରିଦେଲେ। ତାହେଲେ ଆମେ ଏବେ ଦେଖିବା ଏକ ମାତ୍ରା। ଯେଉଁ ଆମର ଅ ପ୍ଲସ୍ ଇ ମିଶିଗଲେ କ'ଣ ହେଇଯାଏ ପିଲାମାନେ? ଏ ହେଇଯାଏ। ଶୁଭ ପ୍ଲସ୍ ଇଚ୍ଛା ଶୁଭେଚ୍ଛା। ଭଲ ଭାବରେ ମନେ ରଖୁଥିବ। ତାହେଲେ ଏଠି କ'ଣ ମିଶିଲା? ଅ ମିଶିଲା, ଏପଟେ ଇ ମିଶିଲା। ତାହେଲେ ଅରେ ହର୍ଷ ଇ ମିଶିଲେ ଆମର କ'ଣ ହେଇଯାଉଛି? ଏ ଆସିଯାଉଛି। ଶୁଭ ପ୍ଲସ୍ ଇଚ୍ଛା ଶୁଭେଚ୍ଛା। ସୁର ପ୍ଲସ୍ ଇନ୍ଦ୍ର ସୁରେନ୍ଦ୍ର। ସୁର, ଅ ପ୍ଲସ୍ ଇ ମିଶିଗଲା, ସୁରେନ୍ଦ୍ର। ସେମିତି ଅ ପ୍ଲସ୍ ଦୀର୍ଘ ଇ ମିଶିଲେ ବି ଏ ହୁଏ। ଗଣ ପ୍ଲସ୍ ଈଶ ଗଣେଶ। ଭଲ ଭାବରେ ମନେ ରଖୁଥିବ। ଦେଖ, ଣରେ ଏ କି ମାତ୍ରା ଏ କାର ଲାଗିଗଲା। ସେମିତି ଦେବ ପ୍ଲସ୍ ଈଶ, ଅ ପ୍ଲସ୍ ଦୀର୍ଘ ଇ ଦେବେଶ। ଆ ପ୍ଲସ୍ ଇ ଏ। ମହା ପ୍ଲସ୍ ଇନ୍ଦ୍ର ମହେନ୍ଦ୍ର। ଆ ଏପଟୁ ଆସିଲା, ପୂର୍ବପଦର ଶେଷ ଅକ୍ଷରରୁ, ପରପଦର ପ୍ରଥମ ଅକ୍ଷରରୁ ଇ ଆସିଲା, ମହେନ୍ଦ୍ର। ଆ ପ୍ଲସ୍ ଇ ଏ ମାତ୍ରା ହେଇଗଲା। ମ ହ ପାଖରେ ଏକାର ଆସିଗଲା, ମହେନ୍ଦ୍ର। ଯଥା ପ୍ଲସ୍ ଇଚ୍ଛା ଯଥେଚ୍ଛା। ଆ ପ୍ଲସ୍ ଦୀର୍ଘ ଇ ବି ହେଇଗଲେ, ମିଶିଗଲେ ଏ ହୁଏ। ତାହେଲେ ଏଇଠି ଆମେ ଦେଖିବା, ପୂର୍ବପଦର ଶେଷ ବର୍ଣ୍ଣରେ ଆ ମାତ୍ରା ଆସିଲା, ଦେନ୍ ପରପଦର ପ୍ରଥମ ଅକ୍ଷରରେ ଦୀର୍ଘ ଇ ମାତ୍ରା ଆସିଲା। ତାହେଲେ ରମା ପ୍ଲସ୍ ଈଶ ରମେଶ, ମହା ପ୍ଲସ୍ ଈଶ୍ୱର ମହେଶ୍ୱର। ପିଲାମାନେ ବୁଝିପାରୁଛ? ଏଥିରୁ ଜଣାଗଲା ଯେ ଅ ବା ଆ ପରେ ଇ ବା ଦୀର୍ଘ ଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ପିଲାମାନେ? ଏ ହୁଅନ୍ତି। ଏହି ଏ ଧ୍ୱନିଟି ଏକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହେଇଯାଏ। ତାପରେ ଦେଖିବା ଆମେ ଓ କେମିତି ଆମର ଆସୁଛି। ଅ ପ୍ଲସ୍ ହର୍ଷଉ ମିଶିଲେ ଓ ହୁଏ। ଦେଖିବା, ଲମ୍ବ ପ୍ଲସ୍ ଉଦର। ଏଠୁ ଅ ଆସିଲା ପୂର୍ବ ପଦର ଶେଷ ଅକ୍ଷରୁ, ପରପଦର ପ୍ରଥମ ଅକ୍ଷରୁ ହର୍ଷଉ ଆସିଲା। ଦୁଇଟି ଯାକ ମିଶିକି ଆମର ପୂର୍ବ ପଦରେ ଯୋଗ ହେଇଗଲା ଓକାର ହିସାବରେ। ତାହେଲେ ଲମ୍ବ ପ୍ଲସ୍ ଉଦର ଲମ୍ବୋଦର, ପୁରୁଷ ପ୍ଲସ୍ ଉତ୍ତମ ପୁରୁଷୋତ୍ତମ। ସେମିତି ଅ ପ୍ଲସ୍ ଦୀର୍ଘ ହେଲେ ବି ଓ ହେଉଛି ଆମର। କେମିତି? ନବ ପ୍ଲସ୍ ଦୀର୍ଘ ଉଢ଼ା, ନବ ପ୍ଲସ୍ ଉଢ଼ା କ'ଣ ହେଲା? ନବୋଢ଼ା। ସେମିତି ଚଳ ପ୍ଲସ୍ ଉର୍ମି ଚଳୋର୍ମି। ସେମିତି ଆ ପ୍ଲସ୍ ଓ ମିଶିଲେ ବି ଓ ହେଉଛି। ଦେଖିବା କେମିତି ହେଉଛି।
ମହା ପ୍ଲସ୍ ଉଦଧି ମହୋଦଧି, ଗଙ୍ଗା ପ୍ଲସ୍ ଉଦକ ଗଙ୍ଗୋଦକ। ଆ ପ୍ଲସ୍ ଉ ମିଶିଲେ ଓ ହେଉଛି। କେମିତି? ମହା ପ୍ଲସ୍ ଉର୍ମି ମୋହୋର୍ମି। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ଉ ବା ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ପିଲାମାନେ? ଓ ହୁଅନ୍ତି। ତ ଏ ଓ ଧ୍ୱନିଟି କ'ଣ ହୁଏ? ଓ କାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଯାଏ। ତାପରେ ଆମେ ନେକ୍ସଟ ପାର୍ଟକୁ ଯିବା। ଆମର ଓ ପରେ ଆମର କ'ଣ ଆସିବ? ଔ ଆସିବ। ଆମେ ଦେଖିବା ଓ ମାତ୍ରାଟି କେମିତି ହେଉଛି। ତାହେଲେ ଆମର ଅ ପ୍ଲସ୍ ର ମିଶିଲେ ଅର୍ ହୁଏ। ସେ ତାହେଲେ ଦେଖିବା କେମିତି ଅ ପ୍ଲସ୍ ରୁ ମିଶିଲେ, ସରି, ଅ ପ୍ଲସ୍ ରୁ ମିଶିଲେ ଅର୍ ହୁଏ। ତାହେଲେ ସପ୍ତ ପ୍ଲସ୍ ଋଷି କ'ଣ ହେଲା ପିଲାମାନେ? ସପ୍ତଋଷି। ସପ୍ତ ଅ ମିଶିଗଲା ପୂର୍ବପଦର ଶେଷ ଅକ୍ଷରରେ, ପରପଦର ପ୍ରଥମ ଅକ୍ଷର ରୁ, ଅ ପ୍ଲସ୍ ରୁ ହେଲା ଅର୍, ସପ୍ତଋଷି। ଦେବ ପ୍ଲସ୍ ଋଷି ଦେବର୍ଷି। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାରେ ସବୁବେଳେ ଆସେ, ମନେ ରଖିବ। ଆ ପ୍ଲସ୍ ର ମିଶିଲେ ବି ଅର୍ ହେବ। ତାହେଲେ ଦେଖିବା ରାଜା, ଆ ଆସିଲା, ଋଷି, ତାହେଲେ ରୁ ଆସିଲା, ତାହେଲେ ଆ ପ୍ଲସ୍ ରୁ ମିଶିଲେ ବି ଅର୍ ହୁଏ। ରାଜା ପ୍ଲସ୍ ଋଷି ରାଜର୍ଷି। ଦେଖିଛ ତ ଏଇଠି ପିଲାମାନେ ଭଲ ଭାବରେ ଜାଣିଥିବ, ରାଜର୍ଷି ହେଇଗଲା, ସରେ ରେଫ୍ ଆସିଗଲା, ରାଜର୍ଷି। ସେମିତି ମହା ପ୍ଲସ୍ ଋଷି ମହର୍ଷି। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ରୁ ଥିଲେ କ'ଣ ହେବ ପିଲାମାନେ? ଦୁହେଁ ମିଶି ଅର୍ ହୁଅନ୍ତି। ଏହି ଅର୍ ଅର ପୂର୍ବ ବର୍ଣ୍ଣରେ ଓ ରେଫ୍ ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। ତାହେଲେ ଏଇ ଅର୍ଟି ଆମର କ'ଣ ହେଉଛି? ରେଫ୍ ହୋଇକି ପରବର୍ଣ୍ଣରେ ଯୁକ୍ତ ହେଉଛି। ସେମିତି ଆମେ ଯିବା ନେକ୍ସଟକୁ। ଅ ପ୍ଲସ୍ ଏ ମିଶିଲେ ପିଲାମାନେ ଐ ହୁଏ। ଭଲ ଭାବରେ ଏଗୁଡ଼ିକ ମନେ ରଖିଥିବ। ହିତ ପ୍ଲସ୍ ଏସି, ତାହେଲେ ଏଠି ଅ ଆସିଲା, ଦେନ୍ ପରପଦର ପ୍ରଥମ ବର୍ଣ୍ଣରେ ଏ ଆସିଲା, ତାହେଲେ ଅ ପ୍ଲସ୍ ଏ ମିଶିଲେ ଐ ହେଇଗଲା, ଆମର ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଗଲା ଐକାର। ହିତ ପ୍ଲସ୍ ଏସି ହିତୈଷୀ, ଜନ ପ୍ଲସ୍ ଏକ ଜନୈକ। ସେମିତି ଅ ପ୍ଲସ୍ ଐ ମିଶିଲେ ଐ ହୁଏ। ଅତୁଳ ପ୍ଲସ୍ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ। ଆ ପ୍ଲସ୍ ଏ ମିଶିଲେ ସେମିତି ଐ ହୁଏ। ତଥା ପ୍ଲସ୍ ଏବ ତଥୈବ। ଆ ପ୍ଲସ୍ ଐ ଐ। ମହା ପ୍ଲସ୍ ଐଶ୍ୱର୍ଯ୍ୟ ମହା ପ୍ଲସ୍ ଐଶ୍ୱର୍ଯ୍ୟ, ତାହେଲେ କ'ଣ ହେଲା? ଆ ଐ ମିଶିଗଲା, ମହେଶ୍ୱର୍ଯ୍ୟ। ତାହେଲେ ପିଲାମାନେ ଏଇସବୁ ଏଥିରୁ ଜଣାଗଲା ଯେ ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ପିଲାମାନେ? ଐ ହୁଅନ୍ତି। କ'ଣ ହୁଅନ୍ତି? ଐ ହୁଅନ୍ତି। ତାହେଲେ ଏହି ଐକାରଟି ଆମର କ'ଣ ହୁଏ? ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଯାଏ। ଆମେ ନେକ୍ସଟ ପାର୍ଟକୁ ଦେଖିବା। ଆମର ନେକ୍ସଟ ପାର୍ଟ ଆସିଲେ ଅ ପ୍ଲସ୍ ଓ ମିଶିଲେ ଔ ହେବ। କ'ଣ ହେବ? ଔ ହେବ। ତାହେଲେ ଦେଖିବା ଜଳ ପ୍ଲସ୍ ଔଘ, ତାହେଲେ କ'ଣ ହେଲା? ଜଳ ଔଘ। ଔକାର ମାତ୍ରା ଆସିଗଲା, ଳରେ ଔକାର ଲାଗିଗଲା, ଏଠି ଅ ଓ ମିଶିକି ଔକାର ହେଇଗଲା। କିନ୍ତୁ ବ୍ୟତିକ୍ରମ କେଉଁ ଜାଗାରେ? ବିମ୍ବ ପ୍ଲସ୍ ଓଷ୍ଠ, ଏଠି ବିମ୍ବୋଷ୍ଠ, ବିମ୍ବୌଷ୍ଠ ହେବନି, ବିମ୍ବୋଷ୍ଠ ହେଉଛି। ସେମିତି ଅ ପ୍ଲସ୍ ଔ ଔ ହୁଏ। ବନ ପ୍ଲସ୍ ଔଷଧି କ'ଣ ହେଉଛି ପିଲାମାନେ? ବନ ଔଷଧି। ଅ ଔ ମିଶିକି ଔ କି ମାତ୍ରା ହେଇଗଲା। ଦେନ୍ ଆ ପ୍ଲସ୍ ଓ ମିଶିଲେ ବି ଔ ହେଇଯାଏ। କେମିତି ଔକାର ଆସେ? ମହା ପ୍ଲସ୍ ଓଜ କ'ଣ ହେଲା ପିଲାମାନେ? ଆ ପୂର୍ବ ବର୍ଣ୍ଣର ପ୍ରଥମ ପୂର୍ବ ବର୍ଣ୍ଣର ଶେଷ ଅକ୍ଷରଟି ଆ, ପରବର୍ଣ୍ଣରେ ଓ ଆସିଗଲା। ତାହେଲେ ଆ ପ୍ଲସ୍ ଓ ମିଶିଲା କ'ଣ ହେଲା? ମହୌଜ। ଆ ପ୍ଲସ୍ ଔ ଔ। ସେମିତି ମହା ପ୍ଲସ୍ ଔଷଧ କ'ଣ ହେଲା? ମହୌଷଧ। ହରେ ଔକାର ଲାଗିଗଲା, ପୂର୍ବ ବର୍ଣ୍ଣରେ ଔକାରଟି ଯୋଗ ହେଇଗଲା। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଔ ହୁଅନ୍ତି। ଏହି ଔକାରଟି ପୂର୍ବବର୍ଣ୍ଣରେ ଯୁକ୍ତ ହେଇଯାଏ। ସେମିତି ଆମେ ଦେଖିବା ଇ ପ୍ଲସ୍ ଅ ମିଶିକି ୟ ହେଉଛି ସବୁବେଳେ। ଦେଖିବା କେମିତି ହେଉଛି। ପ୍ରତି ପ୍ଲସ୍ ଅହ, ପ୍ରତି, ଏଠି ଇ ଆସିଗଲା ପୂର୍ବପଦର ଶେଷ ଅକ୍ଷରରୁ, ଏଠି ପରପଦର ପ୍ରଥମ ଅକ୍ଷର ଅ, ତାହେଲେ ଇ ପ୍ଲସ୍ ଅ ମିଶିକି ୟ, ପ୍ରତି ପ୍ଲସ୍ ଅହ ପ୍ରତ୍ୟହ। ସେମିତି ଇ ପ୍ଲସ୍ ଆ, ୟ ଆ ମିଶିଗଲା, ଇଏ ବି ୟା ହେଇଗଲା। ତାହେଲେ ଇ ପ୍ଲସ୍ ଆ ମିଶିକି କ'ଣ ହେଇଯାଏ? ୟା ହେଇଯାଏ। ଇତି ପ୍ଲସ୍ ଆଦି କ'ଣ ହେଇଗଲା? ଇ ଆ ମିଶିଲା ୟ ହେବ, ତାହେଲେ ଆମର ୟା ହେଇଯିବ। ତାହେଲେ କ'ଣ ହେଲା? ଇତ୍ୟାଦି। ୟ ପ୍ଲସ୍ ଆ ୟା ହେବ। ଇତିରେ ଇ ଆସିଲା, ଦେନ୍ ପରପଦର ପ୍ରଥମ ବର୍ଣ୍ଣରୁ ଆ ଆସିଲା। ସେମିତି ଇ ପ୍ଲସ୍ ଅ ମିଶିଲେ ୟ ହୁଏ ପିଲାମାନେ।
କେମିତି ସୂଚି ପ୍ଲସ୍ ଅଗ୍ର, ଏଠି ଉଦାହରଣ ଗୁଡ଼ିକ ଆମେ ଦେଖିଲେ ସବୁ ଜାଣିପାରିବା। ଏଠି ଇ ପୂର୍ବ ପଦର ଶେଷ ଅକ୍ଷର, ପ୍ରଥମ ପଦର ପ୍ରଥମ ଅକ୍ଷର, ସୂଚ୍ୟଗ୍ର। ସେମିତି ଇ ପ୍ଲସ୍ ଉ ମିଶିଲେ you ହୁଏ। ଅଭି ପ୍ଲସ୍ ଉଦୟ, ଅଭ୍ୟୁଦୟ। ଏଥିରୁ ଆମେ ଜାଣିଲେ ଯେ ଇ ବା ଦୀର୍ଘ ହର୍ଷଇ ବା ଦୀର୍ଘ ଇ ପରେ ହର୍ଷଇ ବା ଦୀର୍ଘ ଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଇ ବା ଇ ସ୍ଥାନରେ କ'ଣ ହୁଏ? ୟ ହୁଏ। ଏହି ୟ ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ତାହେଲେ ଆମେ ନେକ୍ସଟ ପାର୍ଟକୁ ଯିବା। ଆମର ଉ ପ୍ଲସ୍ ଆ ଦେଖିବା କେମିତି ମିଶିଲେ କ'ଣ ହେଉଛି। ଉ ପ୍ଲସ୍ ଅ ମିଶିଲେ ଆମର ୱ ହେଉଛି। ଅନୁ ପ୍ଲସ୍ ଅୟ, ଅନ୍ୱୟ। ସେମିତି ଉ ପ୍ଲସ୍ ଏ ମିଶିଲେ କି ୱ ପ୍ଲସ୍ ଏ ମିଶିଲେ କ'ଣ ହେଉଛି? ୱେ। ଭଲ ଭାବରେ ମନେ ରଖିବ, ୱେ। ସେମିତି ଯେମିତି ଉ ପ୍ଲସ୍ ଅ ମିଶିଲେ ଓ ହେଉଥିଲା, ସେମିତି ଉ ପ୍ଲସ୍ ଏ ମିଶିଲେ ୱେ ହେବ। ଅନୁ ପ୍ଲସ୍ ଏଷଣ, ପୂର୍ବ ପଦର ଶେଷ ଅକ୍ଷରରେ ଉ ଆସିଲା, ପର ପଦର ପ୍ରଥମ ଅକ୍ଷରରେ ଏ ଆସିଲା। ଉ ପ୍ଲସ୍ ଏ ମିଶିଗଲେ କ'ଣ ହେଉଛି? ୱେ, ଅନ୍ୱେଷଣ। ସେମିତି ଉ ପ୍ଲସ୍ ଆ, ଓ ପ୍ଲସ୍ ଆ କ'ଣ ହେଉଛି? ୱା। ସୁ ପ୍ଲସ୍ ଆଗତ, ସ୍ୱାଗତ। ବହୁ ପ୍ଲସ୍ ଆଡ଼ମ୍ବର, ବହୁଆଡ଼ମ୍ବର। ବଧୁ ପ୍ଲସ୍ ଆଦି, ବଧୁଆଦି। ଏଥିରୁ ଜଣାଗଲା ଯେ ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଉ ବା ଦୀର୍ଘ ସ୍ଥାନରେ କ'ଣ ହୁଏ ପିଲାମାନେ? ୱ ହୁଏ। ଏହି ୱ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ସେମିତି ଦେଖିବା ଆମେ ଏ ପ୍ଲସ୍ ଅ ମିଶିଲେ ଅୟ ହୁଏ। କେମିତି ତାହେଲେ ଦେଖିବା, ନେ ପ୍ଲସ୍ ଅନ, ନୟନ। ନେ ଏ ଆସିଲା, ଅନ ପ୍ରଥମ ଅକ୍ଷର ଅ, ଏ ପ୍ଲସ୍ ଅ ହେଇକି କ'ଣ ହେଲା? ଅୟ ହେଇଗଲା, ନୟନ। ସେମିତି ଐ ପ୍ଲସ୍ ଅ ମିଶିଲେ ଆୟ ହେଇଯାଏ। କେମିତି ଦେଖିବା, ନୈ ପ୍ଲସ୍ ଅକ, ନାୟକ। ଐ ପ୍ଲସ୍ ଅ ମିଶିକି କ'ଣ ହେଇଗଲା? ଆୟ ହେଇଗଲା, ନାୟକ। ସେମିତି ଗୈ ପ୍ଲସ୍ ଅକ, ଗାୟକ। ଏଥିରୁ ଆମେ ଜାଣିଲେ ଯେ ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଓ ଐ ସ୍ଥାନରେ କ'ଣ ହୁଏ ପିଲାମାନେ? ଆୟ ହୁଏ। କ'ଣ ହୁଏ ଆଉ ଥରେ କହିଦେଉଛି, ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହୁଏ ଓ ଐ ସ୍ଥାନରେ କ'ଣ ହୁଏ? ଆୟ ହୁଏ। ଏହି ଅୟ ଓ ଆୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଏ। ସେମିତି ଲାଷ୍ଟକୁ ଦେଖିବା, ଆମର ଓ ପ୍ଲସ୍ ଅ ମିଶିଲେ ଅବ୍ ହୁଏ। ତାହେଲେ କେମିତି ଦେଖିବା, ଭୋ ପ୍ଲସ୍ ଅନ, ଭବନ। ତାହେଲେ ଏଇଠି ଦେଖ, ଓ ପୂର୍ବ ପଦର ଶେଷ ଅକ୍ଷର ଓ, ପରପଦର ପ୍ରଥମ ଅକ୍ଷର ଅ, ଦୁଇଟି ମିଶିଗଲା, କ'ଣ ହେଲା? ଗୋଟେ ଅବ୍ ଆସିଗଲା। ତ ଭ ଆମର ଭୋଟା ଭୋ ଓ ତାହେଲେ ମିଶିଗଲା, ଯେଉଁ ଆମର ଭ ଅବ୍ଟେ ମିଶିଗଲା ପ୍ଲସ୍ ଅନ, ଭବନ। ଓ ଅ ମିଶିକିରି କ'ଣ ହେଇଗଲା? ଆମର ଭରୁ ଓ କେ ମାତ୍ରାଟି ଆସିକି ମିଶିଗଲା ଅ ସହିତ, ତ ଖାଲି ଭ ରହିଲା। ଭ ଆଉ ଓ ଓ ମିଶିକିରି ଅବ୍ ହେଲା, ଭ ପ୍ଲସ୍ ଅ ପ୍ଲସ୍ ଅନ, ଭବନ। ସେମିତି ପୋ ପ୍ଲସ୍ ଅନ କ'ଣ ହେବ? ପବନ। ଅବ୍ଟା ଆସିଗଲା ଆମର, ଓ ଆଉ ଅ ମିଶିକିରି ଅବ୍ ହେଇଯାଉଛି ସନ୍ଧି ହେଲେ। ତାହେଲେ ଏ ଯେଉଁ ଅବ୍ଟି ଏଥିରେ ମିଶି ଯାଉଛି ସନ୍ଧିରେ। ତ ସେମିତି ଔ ପ୍ଲସ୍ ଉ ହେଲେ ଅବ୍ ପ୍ଲସ୍ ଉ ଆବୁ ହେବ। ଯେମିତି ଆମର ଉ ପ୍ଲସ୍ ଓ ପ୍ଲସ୍ ଅ ମିଶିକି ଅବ୍ ହେଉଥିଲା, ସେମିତି ଔ ପ୍ଲସ୍ ହର୍ଷ ମିଶିକି କ'ଣ ହେବ? ଆବୁ। ତାହେଲେ ଦେଖିବା, ଭୌ ପ୍ଲସ୍ ଉକ, ଭାବୁକ। ପିଲାମାନେ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଆମର ଯେଉଁ ଅବ୍ ଦେନ୍ ଆବୁ ହେଲା, ଯେମିତି ଓ ଅ ମିଶିକି ଅବ୍ ହେଲା, ଔ ଉ ମିଶିକି ଆବୁ ହେଲା, ଏଗୁଡ଼ିକ ଟିକେ ଭଲ ଭାବରେ ମନେ ରଖିଦେବ। ଏଥିରୁ ଜଣାଗଲା ଯେ ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ ପିଲାମାନେ? ଅବ୍ ହୁଏ ଓ ଔ ସ୍ଥାନରେ ଆବ୍ ହୁଏ। ଏହି ଅବ୍ ଓ ଆବ୍ ସହିତ ପରବର୍ତ୍ତୀ ସ୍ୱର ଯୁକ୍ତ ହୁଏ। କିନ୍ତୁ ବ୍ୟତିକ୍ରମ କେଉଁ ଜାଗାରେ? ଗୋ ପ୍ଲସ୍ ଅକ୍ଷରେ ଆମର ଓ ଅ ମିଶିଲା କିନ୍ତୁ ଅବ୍ ହେଇନି। ଏଠି କ'ଣ ହେଉଛି? ଗବାକ୍ଷ। ଏଇଟା ଗୋଟେ ବ୍ୟତିକ୍ରମ। ତାହେଲେ ପିଲାମାନେ ମନେ ରଖିବ, ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ଓ ଔ ସ୍ଥାନରେ ଆବ୍ ହୁଏ। ଏହି ଅବ୍ ଓ ଆବ୍ ସହିତ ପରବର୍ତ୍ତୀ ସ୍ୱର ଯୁକ୍ତ ହୁଏ। ତାହେଲେ ପିଲାମାନେ, ଯଦି ମୋର ଏଇ ସନ୍ଧିର ଯେଉଁ ଡିସ୍କସନ୍ଟି ଆମେ ଆଜି କଲେ, ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିଥିବ, ଯେତେ ସମ୍ଭବ ତୁମର ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ବି କିଛି ଏ ଭିଡ଼ିଓ ମାଧ୍ୟମରେ ସନ୍ଧି ବିଷୟରେ କିଛି ତାଙ୍କର ଜ୍ଞାନ ଆସିଯିବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ବ୍ୟଞ୍ଜନ ସନ୍ଧି ନେଇ ଆସିବି। ମୁଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ତୁମେମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।